ବିବର୍ତ୍ତନ ପଣ୍ଡା ଲାଇଭ୍ ଆମ ସହ ରହୁଛନ୍ତି, ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ପାଣିପାଗକୁ ନେଇ। ବିବର୍ତ୍ତନ, ପାଣିପାଗକୁ ନେଇ ଓଡ଼ିଶା ପାଇଁ କ'ଣ ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ଦଉଛି ଏବଂ ଆଜି ପାଇଁ କେତୋଟି ଜିଲ୍ଲାକୁ ଆଲର୍ଟ ରହିଛି ଏବଂ ସେଠାରେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ବର୍ଷାର ସମ୍ଭାବନା ଆଗକୁ କ'ଣ?
ଦେଖନ୍ତୁ ସୁପ୍ରିୟା, ମୁଁ ସୂଚନା ଦେଇ ରଖେ ଯେ ବର୍ତ୍ତମାନ ଆରବ ସାଗର ଏବଂ ବଙ୍ଗୋପସାଗରରେ ଦୁଇ ଗୋଟି ସିଷ୍ଟମ ରହିଛି। ଆରବ ସାଗରରେ ଯାହା ରହିଛି ସାମୁଦ୍ରିକ ଝଡ଼, ତାହା ଯାହା ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ଯାହା ରହିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ତାହା 500 କିଲୋମିଟର ଦୂର କରାଚି ଠାରୁ ରହିଛି ଏବଂ ପସ୍ନି ଠାରୁ 250 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି, ଯାହାକି ଯାହା ଅତିକ୍ରମ କରିବ ପାଖାପାଖି ଆଜି ସନ୍ଧ୍ୟା ସୁଦ୍ଧା ତାହା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ କ୍ରମଶଃ ଦୁର୍ବଳ ହୋଇ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଯାହା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଅପରପକ୍ଷରେ ଓଡ଼ିଶା ଉପକୂଳରେ, ଓଡ଼ିଶା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ଏବଂ ତା ସହିତ, କ୍ଷମା କରିବେ, ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଗୋଟେ ଡିପ୍ରେସନଟି ଯାହା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାହା କ୍ରମଶଃ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ 120 କିଲୋମିଟର ମାଲକାନଗିରି ଠାରୁ ଏବଂ କଳିଙ୍ଗପଟ୍ଟନମ ଠାରୁ ମଧ୍ୟ 120 କିଲୋମିଟର ପଶ୍ଚିମ ଦିଗରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଏହି ବର୍ଷା ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାରେ ଯେଉଁ ବର୍ଷା ହେବାରେ ରହିଛି ଆସନ୍ତାକାଲି 1 ତାରିଖ ପର୍ଯ୍ୟନ୍ତ ଯାହା ବର୍ଷା କୁହାଯାଇଥିଲା, କିନ୍ତୁ ଆମେ କହିପାରିବା ଯେ ଅରେଞ୍ଜ ୱାର୍ଣ୍ଣିଂ ରହିଛି କିଛି ଜିଲ୍ଲା ପାଇଁ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଯେହେତୁ ବର୍ଷା ଦକ୍ଷିଣ ଓଡ଼ିଶାର ସମ୍ଭାବନା ରହିଛି ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି, ତେଣୁ ବିଶେଷ ଭାବରେ ଏହି ଅଞ୍ଚଳଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଆସନ୍ତାକାଲି ପର୍ଯ୍ୟନ୍ତ 2 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଡିପ୍ ଡିପ୍ରେସନ, କ୍ଷମା କରିବେ, ବର୍ତ୍ତମାନ ଡିପ୍ରେସନଟି ରହିଛି, ତାହା କ୍ରମଶଃ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ତାର ପ୍ରଭାବ ଟିକେ କମିବ, କିନ୍ତୁ ଲଘୁଚାପ କ୍ଷେତ୍ର ହିସାବରେ ରହିବ। ଲଘୁଚାପ ହିସାବରେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ କିଛି ଜାଗାରେ ଏବଂ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ। ଅପରପକ୍ଷରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବା ଉପକୂଳ ଓଡ଼ିଶାରେ ଯେଉଁ ଠା ଠା ବର୍ଷା ଦେଖିବାକୁ ମିଳୁଛି, ତାହା ମୌସୁମୀ ଜନିତ ବର୍ଷା ଏବଂ ଟ୍ରାପଲାଇନ୍ ପାଇଁ ହିଁ ବର୍ଷା ଦେଖିବାକୁ ମିଳୁଛି। ଠା ଠା ବର୍ଷା ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ, ଯେମିତିକି ଯେହେତୁ ବାଦଲ ଖଣ୍ଡ ଆକାଶରେ ରହିଛନ୍ତି ବା ସମୂହ ବାଦଲ ଖଣ୍ଡ ହେଲା ମାତ୍ରେ ହିଁ ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଭୁବନେଶ୍ୱର ସମେତ କଟକ ଏବଂ ଆଖପାଖ ଅଞ୍ଚଳ, ତା ସହିତ ଉତ୍ତର ଓଡ଼ିଶା ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ବର୍ଷା ଦେଖିବାକୁ ମିଳୁଛି, ଠା ଠା ବର୍ଷା, ତାହା ତାର ପ୍ରଭାବ ମଧ୍ୟ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ରଟି ବା ଯେଉଁ ଡିପ୍ରେସନଟି ବର୍ତ୍ତମାନ ରହିଛି ବଙ୍ଗୋପସାଗର ନିକଟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳ ପାଖାପାଖି 120 କିଲୋମିଟର ଗଭୀରରେ ବର୍ତ୍ତମାନ ଦୂରତାରେ ବର୍ତ୍ତମାନ ଅବସ୍ଥିତ ଅଛି, ତାର ପ୍ରଭାବରେ କେବଳ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ତାର ପ୍ରଭାବ ଅନ୍ୟ ଓଡ଼ିଶା ଉପରେ ବିଶେଷ ଭାବରେ ବା ଏତେଟା ପ୍ରଭାବ ପକାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ଅବପାତ କଥା କହୁଛନ୍ତି ତାହା ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭାବରେ ବର୍ଷା କରାଇବ, କିନ୍ତୁ ଆଉ ଅନ୍ୟ ପାର୍ଟରେ ଆପଣ ଯାହା କହୁଛନ୍ତି ଯେ ବର୍ଷାର ସେଭଳି କିଛି ସମ୍ଭାବନା ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।